ବାଇକ ଧକ୍କାରେ ସାଇକେଲ ଆରୋହୀ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନସ୍ଥ କହ୍ନେଇବିନ୍ଧା ପଞ୍ଚାୟତର ବାଡୁଳି ଗ୍ରାମର ଗୌରହରି ମଳିକ ଗାଁ ଗାଁରେ ମାଛ ବିକ୍ରି କରି ପରିବାର ଚଳାନ୍ତି। ସକାଳେ ନିଜ ବେପାର ସାରି ସାଇକେଲ ଯୋଗେ ନିଜ ଘରକୁ ଫେରୁଥିବା ସମୟରେ ବାଡୁଳି ଛକ ନିକଟରେ ଏକ ବାଇକ୍ ତାଙ୍କୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ ଘଟଣାସ୍ଥଳରେ ଗୌରହରିଙ୍କର ମୃତ୍ୟୁ ଘଟିଥିଲା। ଦୁର୍ଘଟଣା ଘଟାଇଥିବା ଯୁବକଙ୍କୁ ଗ୍ରାମବାସୀମାନେ ଅଟକ ରଖି ସିମୁଳିଆ ଥାନାକୁ ଖବର ଦେଇଥିଲେ। ସିମୁଳିଆ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକ ଦୁଇ ଜଣଙ୍କୁ ଗିରଫ କରିବା ସହିତ ଶବକୁ ବ୍ୟବଚ୍ଛେଦ ପାଇଁ ପଠାଇଛି।
ମୋ ନାଁ ଉତ୍ତମ କୁମାର ମଲ୍ଲିକ।
ଏଇ ଯେ ମୃତ୍ୟୁ ହେଇଛି
ମୋ ବାପା ଗୌରହରି ମଲ୍ଲିକ।
କ'ଣ ହେଲା ଘଟଣା, କେମିତି କ'ଣ ହେଲା?
ଘଟଣା ହେଲା ବୋଲି ହେଉଛି, ସେ ମାଛ ବିକ୍ରି କରି ସାରିକିରି ଘରକୁ ଫେରୁଥିଲେ, ମଦ୍ୟପାନ କରି ଆସିକି ବାଇକ୍ କୁଟିକିରି ସେଇଠି ସ୍ପଟ୍ ଡେଥ୍।
ସେ କେଉଁ ଅଞ୍ଚଳ ପିଲା?
କହୁଛନ୍ତି ତାଙ୍କ ଘର ହେଉଛି ଇଏ ଚାନ୍ଦିମାଳ।
ତମେ କେମିତି ଖବର ପାଇଲ?
ଆଉ ମୁଁ ସେଇଠି ଅଟକେଇକିରି ଗାଁ ଲୋକ ଖବର ଦେଲା, ଆସିଲା ବେଳକୁ ଦେଖିଲା ସ୍ପଟ୍ ଡେଥ୍ ପଡ଼ିଛନ୍ତି ସେମିତି, ଉଠା ଉଠି କରିନାହାନ୍ତି। ମୁଁ ଆସିକି ଉଠେଇଲି, ପାଣି ଟିକେ ଠପେଇ ଦେଇଛି, ଚାଲିଗଲେ।
ଓକେ।
ସିମୁଳିଆରୁ ସୁଶାନ୍ତ ନାୟକଙ୍କ ରିପୋର୍ଟ, ସତ୍ୟମ ଟିଭି।